21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, ଚିତ୍ରକୋଣ୍ଡାରୁ ଡମ୍ବରୁ ସୀସା। ତାଲିକାରେ 16ଟି ନୂଆ ମୁହଁ, 3 ପ୍ରାର୍ଥୀଙ୍କୁ ରିପିଟ୍ କଲା ଦଳ। ଦୁଇଟି ଆସନରେ ପ୍ରାର୍ଥୀ ବଦଳାଇଲା ବିଜେପି। ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନାନ୍ଦବାଲିଙ୍କୁ ଟିକେଟ୍। ରଣପୁରରେ ତାପସ ମାର୍ଥାଙ୍କ ସ୍ଥାନରେ ସୁରମା ପାଢ଼ୀ ହେଲେ ପ୍ରାର୍ଥୀ। ସେପଟେ ବିଜେଡିରୁ ଆସିଥିବା 5 ନେତାଙ୍କୁ ମିଳିଛି ଟିକେଟ୍। ଉନ୍ନତିକରଣ ନେଇ ଲୋକଙ୍କର ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଭିଡିଓ କଲ୍ରେ ଅଞ୍ଚଳର ବିକାଶ ସମ୍ପର୍କରେ ପଚାରି ବୁଝିଲେ। ପୂର୍ବରୁ ଭଏସ୍ କଲ୍ କରି ଲୋକଙ୍କ ସହ କଥା ହେଉଥିଲେ ନବୀନ। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଜମନକିରାରୁ ଦେଶୀ ବନ୍ଧୁକ କାରଖାନା ଠାବ, 22ଟି ବନ୍ଧୁକ ଜବତ। ବନ୍ଧା ହେଲେ 3 ଅଭିଯୁକ୍ତ। 15,000 ଟଙ୍କାରେ ହେଉଥିଲା ଡିଲ୍। ସାରା ରାଜ୍ୟରେ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା 40.5 ଡିଗ୍ରୀ ଛୁଇଁଲା ବାଲେଶ୍ୱର ତାପମାତ୍ରା। ଭୁବନେଶ୍ୱରରେ ପାରଦ 39.6 ଏବଂ ଝାରସୁଗୁଡ଼ାରେ 39.5 ଡିଗ୍ରୀ ରେକର୍ଡ। 4 ଦିନ ଯାଏଁ କଲବଲ କରିବ ତାତି। 4ରୁ 6 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଯାଜପୁର ବସ୍ ଦୁର୍ଘଟଣାରେ ଆହତ 21 ଯାତ୍ରୀ କଟକ ଏସ୍ସିବିରୁ ଡିସଚାର୍ଜ। ଆମ୍ବୁଲାନ୍ସ ଯୋଗେ ପଶ୍ଚିମବଙ୍ଗ ଗଲେ ସୁସ୍ଥ ଯାତ୍ରୀ। ଏବେ ବି ଗୁରୁତର ଥିବା 5 ଜଣ ଆଇସିୟୁରେ ଚିକିତ୍ସିତ। ଏବଂ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଅପରାହ୍ନ 3ଟା 30 ମିନିଟ୍ରେ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଖରାକୁ ଆଖିରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।